ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଗୋଟିଏ ନୂଆ ଟପିକ୍ ସହିତ। ଦର୍ଶକ ବନ୍ଧୁ, ଯଦି ଆପଣ ପୋଲଟ୍ରି ଫାର୍ମିଂ କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାହେଲେ ଆପଣ FCR ଏହି ୱାର୍ଡ଼ଟା ନିଶ୍ଚୟ ଶୁଣିଥିବେ ଓ ଯଦି ଶୁଣିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଆଗକୁ ଶୁଣିବେ। ଯେଉଁ ଚାଷୀ ଭାଇମାନେ ଅଲରେଡ଼ି ପୋଲଟ୍ରି ଫାର୍ମିଂରେ ଏଙ୍ଗେଜ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ FCRର ପୋଲଟ୍ରି ଫାର୍ମିଂରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଓ ଯଦି ଆପଣ FCR ବିଷୟରେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ହେଉଛି ଆପଣଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଏଇ ଭିଡ଼ିଓରେ FCR ବିଷୟରେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା FCR କ'ଣ, କ'ଣ ପାଇଁ ଏହା ୟୁଜ୍ ହୁଏ ଓ ଆପଣଙ୍କ ଫାର୍ମର FCRକୁ ମେଣ୍ଟେନ୍ କରିବା ପାଇଁ ଆପଣ କେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା FCR କ'ଣ। FCRର ଫୁଲ୍ ଫର୍ମ ହେଲା ଫିଡ୍ କନଜରଭେସନ୍ ରେସିଓ ବା ଫିଡ୍ କନଜମ୍ପସନ୍ ରେସିଓ। FCRର ଅର୍ଥ ହେଲା ଯେ ଆପଣଙ୍କ କୁକୁଡ଼ା ଆପଣଙ୍କ ଫାର୍ମକୁ ଆସିବାର ଷ୍ଟାର୍ଟିଂ ଡେରୁ କେତେ ଦାନା ଖାଇଛି ଓ କେତେ ୱେଟ୍ ଗେନ୍ କରିଛି, ମାନେ କେତେ କେଜି ଦାନା ଖାଇ କେତେ କେଜି ତା'ର ଓଜନ ବଢ଼ିଛି, ସେଠିର ଅନୁପାତକୁ ହିଁ ଆମେ FCR ବୋଲି ବୁଝିଥାଉ। ଏହି ଅନୁପାତ ବା ରେସିଓକୁ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କୁ କେତେ ଖର୍ଚ୍ଚରେ କେତେ ଲାଭ ହୋଇଛି ବା କେତେ କ୍ଷତି ହୋଇଛି। FCRକୁ କାଲକୁଲେଟ୍ କରିବା ପାଇଁ ଗୋଟିଏ ଫର୍ମୁଲା ଅଛି। ଏହି ଫର୍ମୁଲାକୁ ୟୁଜ୍ କରି ଆପଣ FCRକୁ କାଲକୁଲେଟ୍ କରିପାରିବେ ବହୁତ ଇଜିଲି। ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କୁକୁଡ଼ା ହିସାବରେ ବୁଝେଇବାକୁ ଚେଷ୍ଟା କରୁଛି ଓ ଏହାପରେ ଆମେ ଜାଣିବା ପୁରା ଫାର୍ମର FCRକୁ କିପରି କାଲକୁଲେଟ୍ କରିବା। FCRକୁ କାଲକୁଲେଟ୍ କରିବା ଫର୍ମୁଲାଟି ହେଲା total feed consumed by a chicken divided by total weight gain by chicken। ମନେ କରନ୍ତୁ ଆପଣଙ୍କ କୁକୁଡ଼ା ଟୋଟାଲ୍ 3 କେଜି ଦାନା ଖାଇ 2 କେଜି ୱେଟ୍ ଗେନ୍ କରିଛି। ତାହେଲେ ଏଠାରେ ଆମେ ଏକ୍ଜାମ୍ପଲ୍ ନେଇଛୁ 3 କେଜି ଦାନା divided by 2 kg body weight ଏବଂ ଏଠାରେ ଆମ ଆନ୍ସର୍ଟା ଆସିଲା 1.5, ଯାହାକୁ ସବୁଠୁ ଭଲ FCR ratio ବୋଲି କୁହାଯାଏ। 1.3ରୁ 1.6 ପର୍ଯ୍ୟନ୍ତର FCRକୁ ଷ୍ଟାଣ୍ଡାର୍ଡ଼ FCR ବୋଲି କୁହାଯାଏ। FCRକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ଷ୍ଟାର୍ଟର FCR, developer FCR ଓ ଫିନିସର FCR। ଯଦି ଆମେ ଦେଖିବା, ଷ୍ଟାର୍ଟର FCR 1.1ରୁ ଆରମ୍ଭ ହୋଇ 1.3 ପର୍ଯ୍ୟନ୍ତ ରହିଥାଏ। ଡେଭଲପର FCR 1.3ରୁ ଆରମ୍ଭ ହୋଇ 1.5 ପର୍ଯ୍ୟନ୍ତ ରହିଥାଏ ଓ ଫିନିସର FCR 1.5ରୁ ଆରମ୍ଭ ହୋଇ ଯଦି ଆପଣ ଅଧିକ ଦିନ ପାଇଁ କୁକୁଡ଼ାକୁ ନିଜ ଫାର୍ମରେ ରଖୁଛନ୍ତି, ତାହେଲେ 1.8 କିମ୍ବା 2 ପଏଣ୍ଟ କିମ୍ବା 2.25 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥାଏ। ସବୁବେଳେ ମନେ ରଖନ୍ତୁ ଚାଷୀ ଭାଇମାନେ, ଯେତେବେଳେ ଆପଣଙ୍କୁ FCRଟା ଅଧିକା ମିଳୁଛି, ସେତେବେଳେ ଆପଣଙ୍କୁ କମ୍ ଲାଭ ହେଉଛି ଓ ଅଧିକ କ୍ଷତି ହେଉଛି ଏବଂ ଯେତେବେଳେ ଆପଣଙ୍କୁ FCRଟା କମ୍ ମିଳୁଛି, ତାହେଲେ ଆପଣଙ୍କୁ ଅଧିକ ଲାଭ ହେଉଛି। ଦର୍ଶକ ବନ୍ଧୁ, ଆମେ ଗୋଟେ କୁକୁଡ଼ାର FCR calculate କରିଥିଲେ। ଏବେ ଚାଲନ୍ତୁ ପୁରା ଗୋଟିଏ ଫାର୍ମର FCRକୁ କାଲକୁଲେଟ୍ କରିବା। ଏବେ ଯେଉଁମାନେ ନୂଆରେ FCR ବିଷୟରେ ଜାଣୁଥିବେ, ସେମାନେ ଭାବୁଥିବେ ଯେ ଗୋଟିଏ ଗୋଟିଏ କରି ସବୁ କୁକୁଡ଼ାର ଓଜନ କରି FCR calculate କରିବାରେ ତ ବହୁତ ସମୟ ଲାଗିଯିବ, ଆମେ କାଲକୁଲେଟ୍ କରିବୁ କିପରି? ସେଥିପାଇଁ ଆପଣ ଚିନ୍ତା କରନ୍ତୁନି ଚାଷୀ ଭାଇମାନେ, ଆପଣଙ୍କ ହେଲ୍ପ କରିବା ପାଇଁ ସବୁବେଳେ ଏଠାରେ ମୁଁ କୃଷକ ଅଛି। ଏଇ ଭିଡ଼ିଓଟା ଆମେ ଆପଣଙ୍କ ପାଇଁ ହିଁ ନେଇକି ଆସିଛୁ। ତାହେଲେ ଚାଲନ୍ତୁ FCR calculate କରିବା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଫାର୍ମରେ 1030ଟି କୁକୁଡ଼ା ଆପଣ ନେଇକି ଆସିଲେ। କିଛି ଦିନ ଆପଣ ସେମାନଙ୍କୁ ଦାନା ଦେଲେ, କିନ୍ତୁ କିଛି କାରଣବଶତଃ ଆପଣଙ୍କ ଫାର୍ମର 30ଟି କୁକୁଡ଼ା ମରିଗଲେ। ଏବେ ଆପଣଙ୍କ ପାଖରେ କେବଳ 1000ଟି କୁକୁଡ଼ା ରହିଲେ। ସବୁବେଳେ ମନେ ରଖନ୍ତୁ ଚାଷୀ ଭାଇମାନେ, ଯେତେବେଳେ ଆପଣ FCR calculate କରୁଛନ୍ତି, ସେତେବେଳେ ଆପଣ କେବଳ ଯେଉଁ କୁକୁଡ଼ାମାନେ ବଞ୍ଚି ରହିଛନ୍ତି ସେମାନଙ୍କୁ ହିଁ କାଲକୁଲେଟ୍ କରିବେ ଓ ଡେଥ୍ ହେଇଗଲା କୁକୁଡ଼ାମାନଙ୍କୁ ଗଣିବେ ନାହିଁ। କିନ୍ତୁ ଆପଣ ଯେତେବେଳେ ଫିଡ଼୍ର କାଲକୁଲେସନ୍ କରୁଛନ୍ତି, ସେତେବେଳେ ଆପଣ ଯେତେ ଫିଡ଼୍ ବଞ୍ଚି ରହିବା କୁକୁଡ଼ାମାନଙ୍କୁ ଦେଲେ, ତାହା ସହିତ ମରିଯାଇଥିବା କୁକୁଡ଼ାମାନଙ୍କୁ ମଧ୍ୟ ଯେତେ ଫିଡ଼୍ ଖାଇବାକୁ ଦେଇଥିବେ, ତାକୁ ମଧ୍ୟ କାଲକୁଲେଟ୍ କରିବେ। ତାହେଲେ ଚାଲନ୍ତୁ ଆମ ଏକ୍ଜାମ୍ପଲ୍କୁ ଯିବା। ତାହେଲେ ଏବେ ଆମ ପାଖରେ 1030ରୁ କେବଳ 1000ଟି କୁକୁଡ଼ା ବଞ୍ଚି ରହିଲେ, କିନ୍ତୁ ଆମେ ସବୁ କୁକୁଡ଼ା ପାଇଁ ଟୋଟାଲ୍ 60 ବ୍ୟାଗ୍ ଫିଡ଼୍ ଖର୍ଚ୍ଚ କରିଥିଲୁ। ଏବେ ଆମେ ଏହି 60 ବ୍ୟାଗ୍ ଫିଡ଼୍କୁ କେଜିରେ କନଭର୍ଟ କରିବା। ଆମେ ସମସ୍ତେ ଜାଣିଛୁ ଯେ ଗୋଟିଏ ବ୍ୟାଗ୍ 50 କେଜିର ଆସେ। ତାହେଲେ ଆମେ 60 ଇଣ୍ଟୁ 50 କରିବା, ଯାହାର ଆନ୍ସର୍ ଆମକୁ ମିଳିଯିବ 3000 କେଜି। ତାହେଲେ ଆପଣ 1000 କୁକୁଡ଼ା ପାଇଁ 3000 କେଜି ଦାନା ଖର୍ଚ୍ଚ କରିଛନ୍ତି। ଏବେ FCR କାଢ଼ିବା ପାଇଁ ଚିକେନର ବଡି ୱେଟ୍ ଦରକାର। ଆପଣ 1000ଟି କୁକୁଡ଼ା ଭିତରୁ ଯେକୌଣସି ବି 10ଟି କୁକୁଡ଼ାକୁ ନିଅନ୍ତୁ ଓ ଏହା ଭିତରୁ 6ଟି ଫିମେଲ୍ ବାର୍ଡ଼ ଓ 4ଟି ମେଲ୍ ବାର୍ଡ଼ ରହିବା ଆବଶ୍ୟକ। ଏମିତି ରହିଲେ ହିଁ ପରଫେକ୍ଟ FCR ବାହାରିବ। ତାହେଲେ ମନେ କରନ୍ତୁ ଏଇ 10ଟା କୁକୁଡ଼ାର ବଡି ୱେଟ୍ ମିଶିକି ଆସିଲା 20 କେଜି। ତାହେଲେ ପ୍ରତ୍ୟେକ କୁକୁଡ଼ାର ଏଭରେଜ୍ ବଡି ୱେଟ୍ 2 କେଜି ବାହାରିଲା। ତାହେଲେ 2 କେଜି ହିସାବରେ 1000ଟି କୁକୁଡ଼ାର ଟୋଟାଲ୍ ବଡି ୱେଟ୍ 2000 କେଜି ବାହାରିଲା। ଯେମିତି ଆମେ ଜାଣିଛେ, FCR is equals to total feed divided by total weight is equals to 3000 divided by 2000। ତାହେଲେ ଆମର ଆନ୍ସରଟା ବାହାରିଯିବ 1.5। ତାହେଲେ ଏଠୁ ଆପଣ ଜାଣିବେ ଯେ ଆପଣଙ୍କ ପ୍ରତ୍ୟେକ କୁକୁଡ଼ା 1.5 କେଜି ଦାନା ଖାଇ ଆପଣଙ୍କୁ 1 କେଜି ବଡି ୱେଟ୍ ଦେଇଛି। ଏବେ ଆପଣ FCR calculate କରିବା ଜାଣିଲେ। ଚାଲନ୍ତୁ ଏବେ ଜାଣିବା ଯେ କେଉଁ କେଉଁ କାରଣରୁ FCRଟା ବଢ଼ିଥାଏ ବା କେଉଁ କେଉଁ ଫ୍ୟାକ୍ଟର ଉପରେ ଧ୍ୟାନ ଦେଇ ଆପଣ ଆପଣଙ୍କ ଫାର୍ମର FCRକୁ ମେଣ୍ଟେନ୍ କରିପାରିବେ। ପ୍ରଥମଟି ହେଲା ଫୁଡ଼୍ ଡ୍ରପିଂ ବା କୁକୁଡ଼ାର ଝାଡ଼ାରେ ଦାନା ପଡ଼ିବା। ଏହା ଯେତେବେଳେ ଆପଣଙ୍କ କୁକୁଡ଼ା ଅଧିକ ଦାନା ଖାଇଦିଏ, ସେ ସମୟରେ ହୋଇଥାଏ। କାରଣ କୁକୁଡ଼ାଟା ଦାନାଟା ଖାଇଦିଏ, କିନ୍ତୁ ଦାନାକୁ ହଜମ କରିପାରେ ନାହିଁ, ଫଳରେ FCR increase ହୋଇଥାଏ। ନମ୍ବର 2ରେ ହେଲା, ଯେତେବେଳେ ଆପଣଙ୍କ କୁକୁଡ଼ାକୁ କକ୍ସିଡିଓସିସ୍ ରୋଗ ହୋଇଥାଏ, ସେତେବେଳେ FCR increase ହୋଇଥାଏ। ନମ୍ବର 3ରେ ହେଲା, ଯେତେବେଳେ ଆପଣଙ୍କ ଫାର୍ମରେ ମୋର୍ଟାଲିଟି ରେଟ୍ଟା ବଢ଼ିଯାଏ, ସେତେବେଳେ FCRଟା ଇନକ୍ରିଜ୍ ହୋଇଥାଏ। ନମ୍ବର 4ରେ ହେଲା, ଯେତେବେଳେ ଆପଣ ଆପଣଙ୍କ ଫାର୍ମର ଲିଟର ମ୍ୟାନେଜମେଣ୍ଟରେ ଧ୍ୟାନ ଦିଅନ୍ତି ନାହିଁ, ଏହାଦ୍ୱାରା ମଧ୍ୟ FCR increase ହୋଇଥାଏ। କାରଣ ଯଦି ଫାର୍ମରେ ଲିଟର ମ୍ୟାନେଜମେଣ୍ଟ ଠିକ୍ ନ ରହିଲା, ତାହେଲେ କୁକୁଡ଼ାର ଦେହ ମଧ୍ୟ ଠିକ୍ ରହିବ ନାହିଁ। ନମ୍ବର 5ରେ ହେଲା ସ୍ପେସ୍। ଆପଣ ଆପଣଙ୍କ ଫାର୍ମରେ ଓଭର କ୍ରାଉଡ଼ିଂ ନ କରି ସେମାନଙ୍କୁ ଫ୍ରିଲି ରହିବାକୁ ଦେଲେ ଆପଣଙ୍କୁ ଠିକ୍ FCR ମିଳିବ। ନମ୍ବର 6ରେ ହେଉଛି ୱାଟର ଇନଟେକ୍। ଯେତେବେଳେ କୁକୁଡ଼ା ଠିକ୍ ଭାବେ ପାଣି ପିଇବ ନାହିଁ, ସେ ଦାନାକୁ ଠିକ୍ ଭାବେ ଡାଇଜେଷ୍ଟ କରିପାରିବ ନାହିଁ ଓ ତାକୁ ଡାଇରିଆ ହୋଇଯିବ ଓ ସେ ଫୁଡ଼୍ ଡ୍ରପିଂ କରିବ। ସେଥିପାଇଁ ଆପଣ ସେମାନଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ଦିଅନ୍ତୁ। ନମ୍ବର 7ରେ ହେଲା ଲିଫ୍ଟିଂ। ଆପଣ ଠିକ୍ ଟାଇମ୍ରେ କୁକୁଡ଼ାକୁ ବିକ୍ରି କରନ୍ତୁ, ନହେଲେ ଦାନା ଅଧିକ ଖାଇବ ଓ FCR increase ହୋଇଯିବ। ନମ୍ବର 8ରେ ହେଲା, ଦାନା ଆପଣଙ୍କ କେବଳ 1.5 FCR ଥିବା ଦରକାର। ଏବେ ସବୁ କମ୍ପାନୀ ଗୁଡ଼ିକ ତାଙ୍କ ଦାନାରେ 1.5 FCR ରହୁଥିବାର କହୁଛନ୍ତି, କିନ୍ତୁ ଆପଣ ଭଲ ଭାବେ ବୁଝି 1.5 FCR ଥିବା ଦାନା ହିଁ କିଣନ୍ତୁ, ନହେଲେ ଲସ୍ରେ ପଡ଼ିବେ। କାରଣ ଆପଣ ଯଦି ଖରାପ କ୍ୱାଲିଟିର ଦାନା ଦେଉଛନ୍ତି, ତାହେଲେ ଆପଣଙ୍କ କୁକୁଡ଼ାଟି ଅଧିକ ଦାନା ଖାଇଲେ ମଧ୍ୟ କମ୍ ୱେଟ୍ ଗେନ୍ କରିବ ଓ FCR increase ହୋଇଯିବ। ତାହେଲେ ଏହା ଥିଲା କିଛି ଫ୍ୟାକ୍ଟର ଯାହା ଉପରେ ଧ୍ୟାନ ଦେଇ ଆପଣ ଆପଣଙ୍କ ଫାର୍ମର FCRକୁ ମେଣ୍ଟେନ୍ କରିପାରିବେ। ଆଶା କରୁଛୁ ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଅନ୍ୟ ଭିଡ଼ିଓରେ। ନମସ୍କାର।